ନିଶ୍ଚିତ ଭାବରେ ବିରୋଧୀ ଦଳ ହିସାବରେ ଆମେ ଏ ବିଷୟରେ ବାରମ୍ବାର ବାରମ୍ବାର ମଧ୍ୟ ପ୍ରଶ୍ନ କରିଛୁ, ମୁଲତବୀ ପ୍ରସ୍ତାବ ମଧ୍ୟ ଆଣିଛୁ ଯେ ଏ ସରକାର ଆସିଲା ପରଠାରୁ ନିଶ୍ଚିତ ଭାବରେ ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହୋଇଛି, ତା'ର ଜ୍ୱଳନ୍ତ ନିଦର୍ଶନ ହେଉଛି ଆଜିର ଯେଉଁ ଅନଷ୍ଟାର୍ଡ଼ କୋଶ୍ଚିନ୍ ଥିଲା 2364। ସେଥିରେ ମୁଁ ପଚାରିଥିଲି ଯେ ଚଳିତ ଆର୍ଥିକ ବର୍ଷ 24-25ରେ ସେ ସରକାର ସେଥିରେ ଅଧା ସତ ଅଧା ମିଛ ମଧ୍ୟ ଲେଖିଛନ୍ତି, ଯାହା ତଥ୍ୟ ଏଠି ମୋ ପାଖକୁ ମିଳିଛି। ମୁଁ କହିଥିଲି ଆର୍ଥିକ ବର୍ଷ 2024-25ରେ କେତେ ଚୋରି, ଡକାୟତି, ଦଙ୍ଗା, ମହିଳାଙ୍କ ପ୍ରତି ହିଂସା, ସାଇବର କ୍ରାଇମ୍ ଏସବୁ ହେଇଛି। ସେଥିରେ ସେମାନେ କହିଲେ ଯେ 24ର ଗୋଟେ ଡାଟା ଦେଇଦେଲେ ଏବଂ 25ର ଜାନୁଆରୀ ମାସର କେବଳ ଡାଟା ଦେଇଛନ୍ତି, ଫେବୃଆରୀ ମାସକୁ ଛାଡ଼ିଦେଲେ, ଯଦିବା ଫେବୃଆରୀ ମାସ ସରିଗଲାଣି। ତେଣୁ ଯେଉଁ ଜାନୁଆରୀ ମାସର ଡାଟା ଆସିଛି, ପାଖାପାଖି ଗୋଟିଏ ମାସ ଭିତରେ ମୁଁ ଭାବୁଛି ଯେ ଇଏ ରେକର୍ଡ଼ ସଂଖ୍ୟକ କ୍ରାଇମ୍ ହେଇଛି। ଯଦି ଦେଖିବେ, ମର୍ଡ଼ର 1258 ହେଇଛି, ସେଥିରେ ଡକାୟତି 356 ହେଇଛି, ଥେଫ୍ଟ 17,000 ପାଖାପାଖି 1509 ହେଇଛି ଏବଂ ଦଙ୍ଗା 101 ହେଇଛି, ସାଇବର କେସେସ୍ 194 ହେଇଛି ଏବଂ ମହିଳାଙ୍କ ପ୍ରତି molestation, sexual harassment, public disordering of women ଏବଂ ଭୋୟେରିଜିମ୍ ପାଖାପାଖି 1000ରୁ ଉର୍ଦ୍ଧ୍ୱ ହେଇଛି। ଇଏ ସବୁଠୁ ସିରିୟସ୍ କଥା ଯେ ଏ ସରକାର ଆଇନ ଶୃଙ୍ଖଳାକୁ ନିଜ କଣ୍ଟ୍ରୋଲରେ ଆଣିବା ପାଇଁ ବିଫଳ ହେବା ସଙ୍ଗେ ସଙ୍ଗେ ଯେଉଁମାନଙ୍କୁ ରକ୍ଷା କରିବା ସେମାନଙ୍କର ମୁଖ୍ୟ କାମ, ମହିଳାମାନଙ୍କ ପ୍ରତି ଅସମ୍ମାନ, ମହିଳାମାନଙ୍କ ପ୍ରତି ସେକ୍ସୁଆଲ୍ ହାରାସମେଣ୍ଟ, ତାଙ୍କର public disrobing of women, molestation, ଏଭଳି କେସ୍ ଦିନକୁ ଦିନ ପ୍ରତ୍ୟେକ ମେଜର ଯେଉଁ ପେପର ରହିଛି ତା'ର ଶିରିମଣ୍ଡନ କରୁଛି ଏବଂ ନିଶ୍ଚିତ ଭାବରେ ଆଇନ ଶୃଙ୍ଖଳା ପରିସ୍ଥିତି ଏ ସରକାର ସମୟରେ ବିଗିଡ଼ି ସାରିଲାଣି। ଯଦି ସରକାର ଏବେଠୁ ସତର୍କ ନୁହନ୍ତି, ଯଦି ଆଇନ ଶୃଙ୍ଖଳାକୁ ନିଜ ଆୟତ୍ତକୁ ନ ଆଣନ୍ତି, ନିଶ୍ଚିତ ଭାବରେ ଓଡ଼ିଶା ରାଜ୍ୟ ଗୋଟେ ଭାଇଚାରାର ରାଜ୍ୟ, ଧର୍ମ ନିରପେକ୍ଷ ରାଷ୍ଟ୍ର ଭାବରେ ସମଗ୍ର ବିଶ୍ୱରେ ଯାହାର ନାଁ ରହିଛି, ନିଶ୍ଚିତ ଭାବରେ ନିନ୍ଦିତ ହେବ। ଏବଂ ସରକାରଙ୍କୁ ମଧ୍ୟ ଆମେ ଚେତାଇ ଦେଉଛୁ ଯେ ଯଦି ଏଥିରୁ ସେ କ୍ଷାନ୍ତ ନ ରୁହନ୍ତି ଏବଂ ଆଇନ ଶୃଙ୍ଖଳାକୁ ନିଜ ଆୟତ୍ତକୁ ନ ଆଣନ୍ତି, ତାହେଲେ ଆଗାମୀ ଦିନରେ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ। ଏଥିପାଇଁ ବିଜୁ ଜନତା ଦଳ ତରଫରୁ ନିଶ୍ଚିତ ଭାବରେ ଆମେ ରାସ୍ତାକୁ ଓହ୍ଲାଇବୁ।